ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର ଦଶମ ପର୍ଯ୍ୟାୟରେ। ଆଜିର ପର୍ଯ୍ୟାୟରେ ଆମେ ଗୋବର ଜେନା ଚରିତ୍ରଟି ବିଷୟରେ ଜାଣିବା। ତନ୍ତି ସାହିକୁ 400-500 କଦମ ଦୂର ବିଲ ମଝିରେ ଡମସାହି। ଏଟା ଅଲଗା ମୌଜା ନୁହେଁ, ଗୋବିନ୍ଦପୁର ସାମିଲ। ସେଠାରେ 10 ଘର ଡମ ଆଉ ଗୋବରା ଜେନା ଚୌକିଆର ଘର। ଗୋବରା ଜେନା ନିଜ ମୌଜାରେ ଚୌକିଦାର। ତାର ଦେଢ଼ ମାଣ ଚୌକିଆ ଜାଗିରି ଅଛି। ଏ ସିବାଏ ଫି ଘରୁ ଧାନ କଟା ସମୟରେ ଗୋଟେ ଲେଖା ହଳା ପାଏ। ଜେନା ମଜକୁର ଆପଣା କାମରେ ଖୁବ୍ ହୁସିଆର। ତା ଯୋଗେ ଗ୍ରାମରେ ଚୋରି ଚପାଟି ହୁଏନି। ଫି ବରଷ ଗ୍ରାମ ମଧ୍ୟରେ 4-5 ନମ୍ବର ସିନ୍ଧି ହୁଏ ସତ୍ୟ, କିନ୍ତୁ ଜେନା ମହାକୁରର କିଛି ଦୋଷ ନାହିଁ। କାରଣ ସେଇ ସବୁ ଚୋରି ରାତିରେ ଜେନା ପୁଅ ଜାତିଆଣ କାମରେ 4-5 କୋଶ ଦୂରବର୍ତ୍ତୀ ଗ୍ରାମକୁ ଯାଇଥାଏ। ଚୌକିଦାର ସାରା ରାତି ଗ୍ରାମରେ ପହରା ଦିଏ। ମାତ୍ର ସେ ଏପରି ହୁସିଆରରେ ପହରା ଦିଏ ଯେ ସେ କଥା କେହି କେତେବେଳେ ଜାଣିପାରନ୍ତିନି। ପାଟି କରି ପହରା ଦେଲେ ତୁଣ୍ଡ ଶୁଣି ଚୋର ଯେ ପଳେଇଯିବେ। ପୁରୁଣା ପୋଲିସ ଭାରି ଲାଞ୍ଚଖିଆ ଥିଲେ, ଏପରି ଗୋଟେ ପ୍ରବାଦ ଅଛି। ସତ ମିଛ ଜଗନ୍ନାଥ ଜାଣନ୍ତି। ଲୋକମାନଙ୍କ ପାଟିରେ କିଏ ହାତ ଦବ? ବାଘ ମଣିଷ ଖାଆନ୍ତି। ସବୁ ବାଘ ଗୁଡ଼ାକ ମଣିଷ ଖିଆ? ସାଧୁ ସଚରିତ୍ର ବାଘ କି ଦୁନିଆରେ ନାହାନ୍ତି? ଆମ୍ଭମାନଙ୍କ ଜେନା ପୁଅ ସେହିପରି ଜଣେ ସାଧୁ ସଚରିତ୍ର ଲୋକ। ଆପଣାର ହକ୍ ଅର୍ଥାତ୍ ବାର୍ଷିକ ହଳା ବା ପୁଆଣିରେ ଖଦି ମୂର୍ତ୍ତିଏ, ଉପରି ବରଠାରୁ ଚୌକିଆ ରୋସମ ଟଙ୍କାଟିଏ, ଆଉ ମଲା ମରୁଡ଼ିରେ ଭାତିଆ ବାବଦକୁ କିଛି ଖର୍ଚ୍ଚା ଏବଂ ପିଢ଼ାରୁ ଲାଉ କଖାରୁଟା ଛଡ଼ା କାହାରିଠାରୁ କିଛି ଲାଞ୍ଚ ରିସ୍ପତ ଛୁଏନି। ଆଉ ଚୋରି, ସାପ କାମୁଡ଼ା, ଜଳବୁଡ଼ି ମାମଲା ପଡ଼ିଲେ ପୋଲିସରେ ଏତଲା ଖର୍ଚ୍ଚା ଟଙ୍କାଟିଏ। ସେ ତ ଆଇନରେ ଅଛି, ସେଥିରେ ଚୌକିଆର କ'ଣ ଇଲାକା? ବରଞ୍ଚ ଗୋବର୍ଦ୍ଧନ ଭାରି ଦୟାଳୁ ଲୋକ। କେହି ଗରିବ ଉପରେ ମାମଲା ପଡ଼ିଲେ କଂସା ଖଣ୍ଡି ଢାଳଟି ନେଇ କାମ ତୁଲେଇ ଦିଏ। ମାସକୁ ଥରେ ପୋଲିସରେ ରିପୋର୍ଟ ଦେବାକୁ ଯିବାବେଳେ ଗ୍ରାମରୁ କଦଳୀ କାନ୍ଦିଏ, ଲାଉ କଖାରୁ ପୁଞ୍ଜେ ମୁନ୍ସି ଜମାଦାର ବରକନ୍ଦା ସକାଶେ ନେବାର ତ ଶୁଭମତି କଥା। କାମ ଝଞ୍ଝଟ ହେତୁରୁ ଜେନା ପୁଅ ରାତି ଓଳିଟା ଘରୁ ଭାତ ଖାଇପାରେନି। ପାଳି କରି ଗାଁ ଲୋକଙ୍କ ଘରୁ ଖାଏ। ଯାହା ଘରୁ ଯେଉଁଦିନ ଖାଇବାର, ବେଳ ଥାଉଁ ଥାଉଁ ମୁଠେ ଚାଉଳ ପକାଇବା ସକାଶେ କହିଯାଏ। ଖଞ୍ଜ ଅଖଞ୍ଜରେ ଭାତ ହେଇ ନ ପାରିଲେ ଜେନା ପୁଅ ସେଇଦିନ ରାତିରେ ତାହା ଘର ପହରା କାମରେ ଢିଲା କରିଦିଏ। ଚୋରମାନେ ତତ୍କ୍ଷଣା ଏକଥା ଜାଣିପାରି ସେହିଦିନ ରାତିରେ ତା ପିଢ଼ା ବା ବାଡ଼ିରୁ ଫଳ, କଦଳୀଟା କିମ୍ବା ବିଲରୁ ଧାନ ଚୋରି କରି ଘେନିଯାଆନ୍ତି, କିମ୍ବା କିଛି ନ ପାଇଲେ ତା ଦାଣ୍ଡ ଦୁଆର ଖୁମ୍ବଟା ଭାଙ୍ଗି ଦେଇଯାଆନ୍ତି। ଗୋବର୍ଦ୍ଧନ ଗାଁରେ ଭାତ ଖାଇସାରି ଆପଣା ଘର ପର୍ଯ୍ୟନ୍ତ ଗାଁ ଲୋକେ ହୁସିଆର, ଘରବାଲେ ଖବରଦାର ପାଟି କରି ଡାକ ଦିଏ। ଚେଇଁଥିବା ପିଲାମାନେ ସେ ଡାକ ଶୁଣି ଶୋଇପଡ଼ନ୍ତି। ତା ବାଦେ ସେ ଗାଁରେ ସାରା ରାତି ପହରା ଦିଏ। ଏ କଥା କାହାକୁ ଜଣାପଡ଼େନି। ଗୋବରା ଜେନାକୁ ଗୋଟେ ପାଣ ମଧ୍ୟରେ ଗଣିବନି, 1000-500 ଗଣିଦେବାର ଲୋକ। ଧାନ 5-7 ଭରଣ ମଧ୍ୟ ଘରେ ସାଇତା ଅଛି। ଯେ ଯେଡ଼େ ହୁସିଆର ହେବ, ଆପଦ ବିପଦ କାହାରିକୁ ଛାଡ଼ ନାହିଁ। ଥରେ ଗୋଟେ ଚୋରି ମାମଲା ତା ଉପରେ ଝୁଙ୍କିଥିଲା। ଶୁଣିବାରେ 250 ଟଙ୍କା ମୁନ୍ସିକୁ ପେଲି ଦେଇ ଖଲାସ ପାଇଲା। ସେ ମାମଲାର ହାଲେ ହେଇକି ମାଖନପୁର ମୌଜାର ଭୁବନିସା ତେଲି ମହାଜନ ଘର ଡକାୟତି ମକଦ୍ଦମାରେ 8 ଜଣ ଡକାୟତ ଗ୍ରେପ୍ତାର ହେଇଥିଲେ। ଗୋବରା ଜେନା ସଲାରେ ଏହି ଡକାୟତି ହେଇଥିବାର ଏବଂ ଆହୁରି 10-15 ନମ୍ବର ଚୋରିରେ ତାହାର ସଲାହ ଥିବାର ଏବଂ ଚୋରାମାଲ ସବୁ ତା ଦ୍ୱାରା ବିକ୍ରି ହେଉଥିବାର ଆସାମୀମାନଙ୍କ ମଧ୍ୟରୁ ଦିକଡ଼ିଆ ପାଣ ପ୍ରକାଶ କଲା। ମାତ୍ର ଆଉ ଅନ୍ୟ ଆସାମୀମାନେ ଏ କଥା ଅସ୍ୱୀକାର କରିବାରୁ ଗୋବରା ଦେହକୁ ଆଞ୍ଚ ଲାଗିଲାନି। ଗୋବରା ଜେନାର ଯୋଗ୍ୟତାରେ ମଙ୍ଗରାଜେ ତା ଉପରେ ଭାରି ଖୁସି। ସେ ସକାଳ ସଞ୍ଜବେଳେ ମଙ୍ଗରାଜଙ୍କ କଚେରୀରେ ହାଜର ଥାଏ। ଅଧରାତି ବେଳେ ଗୋବରା ଓ ମଙ୍ଗରାଜେ ନିରୋଳାରେ ବସିଥିବାର ଲୋକେ ଦେଖିଛନ୍ତି। ଫତେପୁର ସରସଣ୍ଢ ତାଲୁକାରେ ଅନେକ ପାଣଙ୍କ ଘର ଅଛି। ସେମାନେ ଚୋରି, ଡକାୟତି, ରାହାଜାନୀ ବ୍ୟବସାୟୀ ଥିବାର ଲୋକେ ସନ୍ଦେହ କରନ୍ତି। ପୋଲିସ ଏବଂ ଜେଲଖାନା ସହିତ ଘନିଷ୍ଠ ସମ୍ବନ୍ଧ ଏହି ସନ୍ଦେହର କାରଣ ଅଟେ। ଗୋବର୍ଦ୍ଧନର ଗୋଟେ ମହତ୍ ଗୁଣ, କୌଣସି ପାଣ ଜେଲ ଗଲେ ତାର ଅସହାୟ ପିଲା ବାଳକଙ୍କୁ ଚଳାଏ ଏବଂ ମଙ୍ଗରାଜଙ୍କ ଖମାରରୁ ଧାନ ଦେଇଦିଏ। ମାତ୍ର ନିନ୍ଦୁକ ଲୋକର ନିନ୍ଦା କଥା କାହିଁ ଛାଡ଼ ନାହିଁ। ଲୋକମାନେ ଗୋବର୍ଦ୍ଧନର ଏହି ସଦ୍ଗୁଣର ଅନ୍ୟ ପ୍ରକାର ଅର୍ଥ କରନ୍ତି। ସେଥି ସଙ୍ଗେ ସଙ୍ଗେ ମଙ୍ଗରାଜଙ୍କ ଦାତବ୍ୟତା ଉଲ୍ଲେଖ କରିବା ମଧ୍ୟ ଗୋଟେ ଭାରି ଖରାପ କଥା ଅଟେ। ଆଜିର ପର୍ଯ୍ୟାୟରେ ଆମେ ଗୋବର ଜେନା ଚରିତ୍ରଟି ବିଷୟରେ ଜାଣିଗଲେ। ଆଗାମୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ବିଷୟ ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।